Smitishree Sahu, obstetrician and gynecologist. On this World Thyroid Day, I hope every female is a healthy person, free of all types of thyroid disease. ସମସ୍ତଙ୍କୁ ଥାଇରଏଡ୍ ରୋଗରୁ, ସବୁ ପ୍ରକାର ଅସୁବିଧାରୁ ମୁକ୍ତ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଆମେ ଜାଣିବା ଦରକାର ଫାର୍ଷ୍ଟ ଥାଇରଏଡ୍ ଡିଜିଜ୍ କ'ଣ ଆଉ ଏଇଟା କେଉଁ ଲୋକଙ୍କୁ ହେବ, କେବେ ହେବ ଆଉ ଆମେ ଝିଅ ପିଲାଙ୍କ ପାଇଁ ଏତେ କନସର୍ନ କାହିଁକି। ସୋ ଥାଇରଏଡ୍ ଡିଜିଜ୍ ମୋଷ୍ଟଲି ବେଶୀ ଝିଅମାନଙ୍କ ହୁଏ, ପୁଅ ପିଲାଙ୍କ ବି ହୁଏ, but females are more predisposed. ଅଧିକ ଚାନ୍ସେସ୍ ଫିମେଲ୍ସ ମାନଙ୍କ ହେବାକୁ। ଆଉ ଏଟାର କିଛି ସ୍ପେସିଫିକ୍ ଏଜ୍ ଗ୍ରୁପ୍ ନାହିଁ। It can occur at any age group. ଏଟା ମାସିକିଆ ଆରମ୍ଭ ହେବା ଆଗରୁ, that is pre puberty ବି ହୁଏ, ପ୍ୟୁବର୍ଟିରେ ବି ହୁଏ। ଆଉ ଆମର ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍, ଯେଉଁ ସମୟରେ ଆମେ ଛୁଆ ପିଲା ଜନ୍ମ କରିପାରିବା, ଯେଉଁ ସମୟରେ ଆମର ମାସିକିଆ ହୁଏ, ସେଇଟାକୁ ଆମେ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ କହିବା। ସେଇ ସମୟରେ ବି ହୁଏ ଆଣ୍ଡ ଆଫ୍ଟର that ବି ହୁଏ। ତ ଯଦି ଗୋଟେ ପ୍ରି ପ୍ୟୁବର୍ଟାଲ, that is ଛୋଟ ଛୁଆଙ୍କର ଯାହାର ମାସିକିଆ, ଛୋଟ ଝିଅ ଯାହାର ମାସିକିଆ ଷ୍ଟାର୍ଟ ବି ହେଇନାହିଁ, ସେମାନଙ୍କ ଥାଇରଏଡ଼ ଡିଜିଜ୍ ହେଲେ ତାହେଲେ ଆମର କ'ଣ ଜଣାପଡ଼ିବ? ମୋଷ୍ଟଲି ଆମକୁ ତାଙ୍କର ଗ୍ରୋଥରେ ପ୍ରୋବ୍ଲେମ୍ ଆସିବ, ଫ୍ୟାଟିଗ୍ ମାନେ ବହୁତ ଜଲ୍ଦି ହାଲିଆ ଲାଗିବ, ସ୍କିନ୍ ବହୁତ ମୋଟା ରହିବ ଆଉ ଡ୍ରାଏ ରହିବ, hair fall, excessive weight gain। ଆଉ ତାଙ୍କର ଯେତିକି ଡେଭଲପମେଣ୍ଟ ସେଇ ବୟସରେ ହେବା କଥା, ସେତିକି ଡେଭଲପମେଣ୍ଟ ନ ହେଇକି ଟିକେ ଡିଲେ ଡେଭଲପମେଣ୍ଟ ହେବ ଆଉ ହାଇଟ୍ଟା କମ୍ ରହିବ। These are the features of hypothyroidism or thyroid disease in prepubertal females. ଆଉ ଯଦି ପିରିୟଡ଼୍ସ ହେଇସାରିଲା ପରେ, ପ୍ୟୁବର୍ଟି ଆଟେନ୍ କଲା ପରେ ଗୋଟେ ଝିଅର କ'ଣ ପ୍ରୋବ୍ଲେମ୍ ଆସିଲେ ଆମେ ଭାବିବା କି ତାର ଥାଇରଏଡ଼ ଡିଜିଜ୍ ଅଛି? ମୋଷ୍ଟଲି ଇରେଗୁଲାର ପିରିୟଡ଼୍ସ, ପିରିୟଡ଼୍ସଟା ଠିକ୍ ଟାଇମ୍ରେ ନ ହେବାଟା, ସ୍କାଣ୍ଟି ଫ୍ଲୋ କିମ୍ବା ଏକ୍ସେସ୍ ଫ୍ଲୋ, କିଛି ବି କମ୍ ଋତୁସ୍ରାବ ହେବା ୟା ଅତ୍ୟଧିକ ଋତୁସ୍ରାବ ହେବା, ଡ୍ରାଏ ସ୍କିନ୍, ମୋଟା skin, coarse skin, hair fall, excessive weight gain, ଖାଇବାଠୁ ଅଧିକ ବେଶୀ ୱେଟ୍ ଗେନ୍ ହେଉଛି, ସ୍ୱେଲିଂ, ମୁହଁରେ ସ୍ୱେଲିଂ ଆସୁଛି, ପାଦରେ ସ୍ୱେଲିଂ, ଗୋଡ଼ରେ ସ୍ୱେଲିଂ, ଆଉ ବାକି ଆପଣଙ୍କର ଆକ୍ଟିଭନେସ୍ ନ ଲାଗିବା, ହାର୍ଟବିଟ୍ଟା ସ୍ଲୋ ରହିବା, ଆମେ କହିବା ବ୍ରାଡ଼ିକାର୍ଡ଼ିଆ, ୟା ଏକ୍ସେସିଭ୍ ହାଇ ରହିବା, ତାକୁ ଆମେ କହିବା ଟାକିକାର୍ଡ଼ିଆ, ୟା ପାଲପିଟେସନ୍, ଯେମିତି ନର୍ଭସନେସ୍ ଲାଗିବା, ଏସବୁ ଗୁଡ଼ାକ ଫିଚର୍ସ କି କିଛି ଗୋଟେ ଥାଇରଏଡ଼ ପ୍ରୋବ୍ଲେମ୍ ଅଛି। ଏହା ଛଡ଼ା ଯଦି ବେକରେ କିଛି ଗୋଟେ ଆବନର୍ମାଲ୍ ସ୍ୱେଲିଂ ଆସିଲା କିମ୍ବା ତଣ୍ଟି ଖାଇବା ସମୟରେ କିମ୍ବା ପିଇବା ସମୟରେ ତଣ୍ଟିରେ କାଟେ ୟା ଡିଫିକଲ୍ଟି ହୁଏ ସ୍ୱାଲୋଇଂ କରିବା ପାଇଁ, ତ ସେଇଟା ବି ଆମକୁ ଥାଇରଏଡ଼ ଡିଜିଜ୍ ପାଇଁ ଗୋଟେ ପଏଣ୍ଟ ଦେଖାଉଛି। ତ ଆମେ ସେମାନଙ୍କର କ'ଣ କରିବା? ଥାଇରଏଡ଼ ସ୍କ୍ରିନିଂ କରିବା। ଆଉ ଯଦି ପ୍ରେଗନେନ୍ସିରେ ଥାଇରଏଡ଼ ପ୍ରୋବ୍ଲେମ୍ ଆସେ, ଆମେ କେମିତି ଜାଣିବା? ଫାର୍ଷ୍ଟ ଗୋଟେ ଜିନିଷ, ପ୍ରେଗନେନ୍ସିରେ ଥାଇରଏଡ଼ ସ୍କ୍ରିନିଂ, ଏଇଟା ଗୋଟେ ୟୁନିଭର୍ସାଲ ଗାଇଡ଼ଲାଇନ୍। ସବୁ ପ୍ରେଗନେଣ୍ଟ ସ୍ତ୍ରୀ ଲୋକଙ୍କର ଥାଇରଏଡ଼ ଟେଷ୍ଟ ହେବାଟା ମ୍ୟାଣ୍ଡେଟରୀ। କାହିଁକି ଥାଇରଏଡ଼ ଏତେ ଇମ୍ପୋର୍ଟାଣ୍ଟ? କାହିଁକିନା ଯଦି ଆପଣଙ୍କ ଥାଇରଏଡ଼ ପ୍ରୋବ୍ଲେମ୍ ଥାଏ, ତାହେଲେ ଇଭେନ୍ ପ୍ରେଗନେନ୍ସି ରହିଲେ ଏବର୍ସନ୍ ଚାନ୍ସେସ୍ ବି ବହୁତ ଅଧିକ। ଇଭେନ୍ if ଯଦି ପ୍ରେଗନେନ୍ସି କଣ୍ଟିନ୍ୟୁ କଲା, ଚାନ୍ସେସ୍ କି ପ୍ରେଗନେନ୍ସିରେ ବ୍ଲଡ଼ ସୁଗର, BP ଆଉ ଆପଣଙ୍କର ବେବିର ୱେଟ୍ କମ୍ ରହିବା, ଆଗୁଆ ପେନ୍ ଆସିବା, ପ୍ରିଟର୍ମ ଡେଲିଭରି, ପ୍ରି ଏକ୍ଲାମ୍ପସିଆ, ଏଗୁଡ଼ାକର ଚାନ୍ସେସ୍ ବହୁତ ଅଧିକ ଥାଏ। ଏହା ଛଡ଼ା ବେବିର ଯଦି ଆମର ଛୁଆ ଯେଉଁ ହୁଏ ପେଟରେ, ତାକୁ ଆମେ ଫିଟସ୍ କହୁ। ଫିଟସ୍ ଯେଉଁ ପେଟରେ ଥିବା ଛୁଆ, ସିଏ ଟୋଟାଲି ମଦର ଉପରେ ଡିପେଣ୍ଡେଣ୍ଟ ତାର ଥାଇରଏଡ଼ ପାଇଁ, ଥାଇରକ୍ସିନ୍ ପାଇଁ, ଯେଉଁଟା ଆମର ମା ସପ୍ଲାଏ କରିବ ବେବିକୁ। ତ ଯଦି ଆମର ସେତେବେଳକୁ ଥାଇରକ୍ସିନ୍ ସପ୍ଲାଏ ଠିକ୍ ନଥିବ କିମ୍ବା ଅଳ୍ପ ଥିବ, ତାହେଲେ କ'ଣ ହେବ? ବେବିର ଗଏଟର ଫର୍ମେସନ୍ ହେବ, ବେବିର ଗୋଟେ ନେକ୍ରେ ସ୍ୱେଲିଂ ହେବ। ତା ବାଦେ ତାର ମେଣ୍ଟାଲ ଡେଭଲପମେଣ୍ଟ, ତାର ଆଇକ୍ୟୁଟା ତାର କମ୍ ରହିବ। ଜନ୍ମ ହେଲା ପରେ ଆଇକ୍ୟୁ କମ୍ ରହିବ। ବେବିର ଜନ୍ମ ହେଲା ପରେ ଜଣ୍ଡିସ୍ ବାହାରିବ, ହାଇପର ବିଲିରୁବିନେମିଆ, ଏନ୍ଆଇସିୟୁରେ ଯେଉଁ ଆଇସିୟୁରେ ରୁହନ୍ତି ଛୁଆ, ତାର ଷ୍ଟେଟା ବଢ଼ିଯିବ, ଏନିମିଆ ମାନେ ବ୍ଲଡ଼ ଛୁଆର ହିମୋଗ୍ଲୋବିନ୍ ଲେଭେଲ୍ କମ୍ ରହିବ, ଇତ୍ୟାଦି ଅନେକ ପ୍ରୋବ୍ଲେମ୍ ବାହାରିପାରେ। ତ ସେଥିପାଇଁ ଥାଇରଏଡ଼ ଆମେ ଡିଜିଜ୍ର ଚେକଅପ୍ଟା ପ୍ରେଗନେନ୍ସିରେ ଗୋଟେ mandatory and it is an essential part of an antenatal checkup. ୟା ପରେ ଯଦି ଆମେ ପୋଷ୍ଟ ମେନୋପଜଲ୍ ୱିମେନ୍, ଯାହାର ମାସିକିଆ ବନ୍ଦ ହେଇସାରିଛି, ତାର ଯଦି ଥାଇରଏଡ଼ ଇସ୍ୟୁଜ୍ ଆସିଲା, ସେଇ ସମୟରେ ଯେଉଁ ମୁଡ୍ ସ୍ୱିଙ୍ଗସ୍ ହୁଏ, ମାସିକିଆ ବନ୍ଦ ହେବା ସମୟରେ ଯେଉଁ ମୁଡ୍ ସ୍ୱିଙ୍ଗସ୍ ହୁଏ, ସେଇଟା ଏକ୍ସେସିଭ୍ ହେବ। ତା ସହିତ excessive fatigue, bone pain, joint pain, ଗୋଡ଼ ହାତ ବଥା ହେବା, ମସଲ୍ ପେନ୍ ହେବାଟା, ଏସବୁର ଚାନ୍ସେସ୍ ଆମର ଥାଇରଏଡ଼ ଡିଜିଜ୍ ଯୋଗୁଁ ଅଧିକ ହୁଏ। ଏସବୁ ଜିନିଷ ଛାଡ଼ିକି ବି ଥାଇରଏଡ଼କୁ ଆମେ ଆଉ ଇମ୍ପୋର୍ଟାନ୍ସ କାହିଁ ଦେବା? କେତେ ପ୍ରକାର କ୍ୟାନ୍ସର ଯେଉଁଟା ଥାଇରଏଡ଼ରେ ହୁଏ, ସେଇଟା ଆମର ଆଜ୍ ସିମ୍ପଟମ୍ସ ତ ଏମିତି ତଣ୍ଟି କାଟିବ କିମ୍ବା ଢୋକିବା ପାଇଁ କଷ୍ଟ ହେବ କିମ୍ବା କିଛି ଗୋଟେ ସ୍ୱେଲିଂ ହେବ ନେକ୍ରେ କିମ୍ବା ବେକ ପାଖରେ କିଛି ଗୋଟେ ସ୍ୱେଲିଂ ହେବ, ସେଇଟା ତ ଗୋଟେ ସିମ୍ପଟମ୍ସ। ଆଉ ଗୋଟେ ସିମ୍ପଟମ୍ ହେଉଛି କି ଥାଇରଏଡ଼ ଲେଭେଲ୍, ଥାଇରକ୍ସିନ୍ ଲେଭେଲ୍, ଆମ TSH level imbalance ହେଲେ ମଧ୍ୟ ସେଟାରେ ବି ଆମେ ଜାଣିପାରିବା କିଛି ଗୋଟେ ଟ୍ୟୁମର୍ କି ଗ୍ରୋଥ୍ ଅଛି, ଯେଉଁଟା ଥାଇରଏଡ଼ ହରମୋନ୍ ଏକ୍ସେସିଭ୍ ସିକ୍ରେଟ୍ କରୁଛି। ତ ସେଇ ଦ୍ୱାରା ବି ଆମେ ଜାଣିପାରିବା କି ଆମର ଥାଇରଏଡ଼ କ୍ୟାନ୍ସର ଅଛି କି ନାହିଁ। ଯଦି ଅଛି, ତାର ଟ୍ରିଟମେଣ୍ଟ ଆମେ ନେଇପାରିବା। ସୋ ଏଇସବୁ ବିଷୟରେ ଆମର ବହୁତ common knowledge about thyroid disorders. So with this, I thank you. ନମସ୍କାର।